ଅଛନ୍ତି, କିଏ ଲିଙ୍କରେ ନାହାନ୍ତି, ଓଡ଼ିଶାରେ କିଏ ଅଧିକ ଲୋକପ୍ରିୟ ନେତା, ଏ କଥା ଯଦି ମେହନତି ଖଟିଖିଆ ଗରିବ ମଜଦୁର ଗାଁ ଗହଳିରେ ଯାଇ ଆପଣମାନେ ପଚାରିବେ, ତାହେଲେ ତାର ଉଚିତ ଉତ୍ତର ଆପଣମାନେ ପାଇପାରିବେ। କିଏ କାହା ଯୋଗରେ ଅଛି, କିଏ କାହା ଲିଙ୍କରେ ଅଛି। ଆଗାମୀ ଦିନରେ ଏ କଥା ପ୍ରସ୍ଫୁଟିତ ହେବ, ଓଡ଼ିଶାବାସୀଙ୍କ ସମ୍ମୁଖରେ ଏ ସତ୍ୟ ମଧ୍ୟ ଉନ୍ମୋଚିତ ହେବ।
ଆଚ୍ଛା, ଆଜି ଯୋଉ ବିଜୁ ଛାତ୍ର
କଟକର ଗଡ଼ ଭାଙ୍ଗିଛି ବୋଲି କୁହାଯାଉଛି। କାଲି କଟକର ଗଡ଼ ଭାଙ୍ଗିଛି, କିଛି ଲୋକ ସାମିଲ ହେଇଛନ୍ତି ବିଜେପି।
ନୀତି ଆଦର୍ଶ ବିଚାରଧାରାର କଥା, ଯେଉଁମାନେ ସାମିଲ ହେଇଛନ୍ତି ସେ ନିଶ୍ଚିନ୍ତ ଭାବେ କ'ଣ ଅନୁଭବ କରିଛନ୍ତି ମୁଁ ବ୍ୟକ୍ତିଗତ ଭାବେ କହିପାରିବି ନାହିଁ। କିନ୍ତୁ ଆଜି ମଧ୍ୟ କଟକର ଗଡ଼ ନବୀନ ବାବୁଙ୍କ ନେତୃତ୍ୱରେ ସେଇଭଳି ଅଭେଦ୍ୟ ଦୁର୍ଗ ହେଇକି ଅଛି। କିଛି ଆମ ଭିତରେ ସାଙ୍ଗଠନିକ ଦୋଷ ତ୍ରୁଟି ଥିଲା, ଯାହା ଆମେ ସଂଶୋଧିତ କରି ପୁଣି ଥରେ କଟକକୁ ସଂଗଠିତ କରିସାରିଲୁଣି।
ସାର୍, ଆମ୍ବ କହିଲେ ଖାଇବାକୁ ପାରମ୍ପରିକ ଖାଦ୍ୟ କଥା କେତେ ଦୂର?
ଆଚ୍ଛା, ଯୁବ ଛାତ୍ରଙ୍କର
ଏ କଥା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ, କୁଠାରଘାତ କରିଛି ପ୍ରତ୍ୟେକ ଓଡ଼ିଆ ଜାତିଙ୍କ ମନରେ ମନ୍ତ୍ରୀଙ୍କର ଏ ବିବୃତ୍ତି। ମନ୍ତ୍ରୀ ଏଭଳି ବିବୃତ୍ତି ଦେବାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ, ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ନେତୃତ୍ୱ ନିଆଯିବ।
ଆଚ୍ଛା, ଯୁବ ଛାତ୍ରଙ୍କର ନେତୃତ୍ୱ ନେଉଛନ୍ତି ଆପଣ। ଆଜି ଯୋଉ ବୈଠକ ହେଲା, ଏତେ ସଂଖ୍ୟାରେ ଯୁବ ଛାତ୍ର ଯୋଗଦାନ କଲେ, ଆଗାମୀ ଦିନରେ ଓଡ଼ିଶାର ଯୁବ ଛାତ୍ରଙ୍କୁ ନେଇ କ'ଣ ଆଶା ଆକାଂକ୍ଷା ରଖିଛନ୍ତି ଆପଣ?
ଆଜି ବିଜୁ ଛାତ୍ର ଜନତା ଦଳର ଡିଜିଟାଲ ୱାର୍କସପ୍, ମେମ୍ବରସିପ୍ ୱାର୍କସପ୍ ଅନୁଷ୍ଠିତ ହେଉଥିଲା। ହଜାର ହଜାର ସଂଖ୍ୟାରେ ଛାତ୍ର ନେତା ବିଭିନ୍ନ ୟୁନିଭର୍ସିଟିରୁ ଏଥିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ 5 ଲକ୍ଷ ସଦସ୍ୟ କେଉଁଭଳି ଭାବେ ଡିଜିଟାଲି ବିଜୁ ଛାତ୍ର ଜନତା ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନରୁ, ବିଭିନ୍ନ କ୍ୟାମ୍ପସରୁ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିଜୁ ଜନତା ଦଳରେ ସାମିଲ କରାଯାଇପାରିବ, ତାର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବ ଓଡ଼ିଶାବାସୀଙ୍କ ସମ୍ମାନ ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବା ସହିତ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରାଯିବ ନବୀନ ବାବୁଙ୍କ ନେତୃତ୍ୱରେ।
ନାଇଁ, ଏଇ ଅଭିଯାନ ପାଇଁ ଉପରେ ବହୁତ ଡିସ୍କସନ୍ ହେଇଛି। ସବୁ ବର୍ଷ କରନ୍ତି, କିନ୍ତୁ ଯେହେତୁ ସରକାରରେ ଥିଲେ ସେ ସମୟରେ ଟିକେ ସହଜ ହେଇଯାଏ। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ଆଟ୍ରାକ୍ଟ ହେଇ ଆସନ୍ତି, କରିନିଅନ୍ତି। କିନ୍ତୁ ଏଇନେ ବିରୋଧୀ ଦଳରେ ଅଛନ୍ତି, ପରିଶ୍ରମ ଅଧିକା କରିବାକୁ ପଡ଼େ। ତ ଆମେ ଯେହେତୁ ଗୋଟେ ପ୍ରଫେସନାଲ ଦଳର, ଆମେ ବିରୋଧୀ ଦଳର ଯେଉଁ ନିଭେଇବୁ ସେ କର୍ତ୍ତବ୍ୟ, ତ ତା ସାଥିରେ ଏଇଭଳି କାର୍ଯ୍ୟକ୍ରମ ବି ଚଲେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆମ ଜନତାଙ୍କ ପାଖକୁ ଯିବାକୁ ପଡ଼ିବ, ଘର ଘର ବୁଲିବାକୁ ପଡ଼ିବ, କଲେଜେସକୁ ବୁଲିବାକୁ ପଡ଼ିବ, ନୂଆ ଜେନେରେସନକୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ତାପରେ ବହୁତ ଇନସିଷ୍ଟ କରିଥିଲୁ, ମୁଁ ବି କରିଥିଲି ବହୁତ ଗୁଡ଼ିଏ ମିଟିଂରେ, ଆପ୍ ବେସ୍ କରିବା, ଇଣ୍ଟରନେଟ୍ ବେସ୍ଡ କରିବା, ଯେଉଁ ଆପ୍ଟାକୁ ଏତେ ୟୁଜର୍ ଫ୍ରେଣ୍ଡଲି ହେଇଥିବ କି କାହାର ରେକମେଣ୍ଡେସନ୍ ଦରକାର ହେବନି। ବିଜୁ ଜନତା ଦଳ ସେଥିରେ ସାମିଲ ହେବା ପାଇଁ କି ତାକୁ ତା ପରିବାର ସାଥିରେ ମିଶିବା ପାଇଁ, ବିଜୁ ଜନତା ଦଳର ଯେଉଁ ପରିବାର ଅଛି ତା ସାଥିରେ ଗୋଟେ ସଦସ୍ୟ ହେବା ପାଇଁ କିଛି ବାଧା ଯେମିତି ରହିବନି କେଉଁଠି, ମାନେ ଏତେ ୟୁଜର୍ ଫ୍ରେଣ୍ଡଲି, 2 ମିନିଟ୍ରେ ଆପଣ ମେମ୍ବରସିପ୍ ଯେମିତି ନେଇପାରିବେ, ସେଇଭଳି ଆପ୍ ଗୋଟେ ତିଆରି କରାଯାଉ, ଏଫିସିଏଣ୍ଟ ଆପ୍ଟେ, କି ଷ୍ଟୁଡେଣ୍ଟ ମାନେ ବି ତାକୁ ଏନ୍ଜୟ କରିବେ, ଷ୍ଟୁଡେଣ୍ଟ ଲିଡରସିପ୍ ବି ସେଇଥିରୁ ଇନ୍ସପାୟାର ହେବ। ତ ଆଜିର ଯେଉଁ ଦେଖିଲେ ଏଇ କାର୍ଯ୍ୟକ୍ରମ, ଆ ପଛରେ କିଛି ନହେଲେ 3 ମାସର ପରିଶ୍ରମ ଅଛି। ଗୋଟେ ବଡ଼ ଟିମ୍ଟେ ଥିଲୁ, ଡିସ୍କସନ୍ ବହୁତ ହେଇଛି, କେମିତି କରିବା, ଶୃଙ୍ଖଳିତ ଭାବରେ କରିବା, ଡିସିପ୍ଲିନ୍ ରଖିବା ଆଣ୍ଡ ମାନେ ଚେଷ୍ଟା କରିବା ଯେ ଯେଉଁମାନଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଧର କିଛି କ୍ରିମିନାଲ କେସେସ୍ ଅଛି କିମ୍ବା ତାକୁ କେମିତି ଆମେ ସର୍ଟିଂ କରିବା କି ସେଇମାନେ ସକ୍ରିୟ ରାଜନୀତିକୁ ନ ଆସନ୍ତୁ, ସେଭଳି ବି ଆମେ ତାର ଯେତେବେଳେ ଆପ୍ରେ କମ୍ପ୍ଲିଟ୍ କରିନେବେ ତାଙ୍କ ମେମ୍ବରସିପ୍, ତାପରେ ତାକୁ ସ୍କ୍ରୁଟିନାଇଜ୍ ବି କରିବୁ। ତ ତା ପାଇଁ ବି ତା ପଛପଟେ ବ୍ୟାକଗ୍ରାଉଣ୍ଡ କାମ ବି କରିବୁ। ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକି ୟୁଜ୍ କରିକି ବିଜୁ ଜନତା ଦଳ ଆଗକୁ ବଢ଼ି ଚାଲିବ।
ସବୁ ଥାଇ ମଧ୍ୟ, ଶସ୍ୟ ଶ୍ୟାମଳ ସବୁ ଥାଇ ମଧ୍ୟ ଲୋକ ରୋଗରେ ପଡ଼ୁଛନ୍ତି, ଆବଣ୍ଟନ
ରୋଗରେ ପଡ଼ୁଛନ୍ତି ତ ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଯେଉଁଦିନଠୁ ଆମେ ଶୁଣିବାକୁ ମିଳିଲା ଯେ ଆୟୁଷ୍ମାନ ଯୋଜନାଟାକୁ ଇଣ୍ଟିଗ୍ରେଟ୍ କରିବେ ବିଏସ୍କେୱାଇରେ, ବହୁତ ଅଧିକା ଚିନ୍ତାରେ ଭୋଗୁଛୁ ଆମେ, ଯେହେତୁ ଗ୍ରାସରୁଟ୍ ଲିଡରସିପ୍ ନେଇଛୁ ତ ଗାଁ ଗାଁ।
ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଉଦ୍ବୋଧନ ଶେଷରେ ଗୋଟିଏ କଥା କହିଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଛାତ୍ର ସମାଜ, ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ ଏବଂ ତାକୁ ରକ୍ଷା କରନ୍ତୁ, ଏ ଆହ୍ୱାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଆହ୍ୱାନଟିର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ତ ଆମ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷା ପାଇଁ। ଯଦି କହିଛନ୍ତି କେହି କେହି ବକ୍ତା ଅସ୍ମିତା କଥା କହିଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ପ୍ରବାଦ ପୁରୁଷ ବିଜୁବାବୁ ଏଇ କାର୍ତ୍ତିକ ମାସରେ ପାରାଦୀପ ଠାରେ କଳିଙ୍ଗ ବାଲିଯାତ୍ରାକୁ ପୁନର୍ବାର ଯେଉଁ କହନ୍ତି ରିକ୍ରିଏସନ୍ ଅଫ୍ ହିଷ୍ଟ୍ରି, ପରିଚୟ ଦିଆଯାଏ। ତେଣୁ ନିଶ୍ଚିତ ଭାବରେ ମୋ ନେତାଙ୍କର ଆହ୍ୱାନକୁ ଅକ୍ଷର ଅକ୍ଷରେ ପାଳନ କରିବି। ବାକି ତୁମେ ଯାହା ଜାଣିବାକୁ ଚାହୁଁଛ, ମୁଁ ଏକଥା କହିବାକୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଦଳ ଯେଉଁ କଥାଟି ମୁଁ କହିଛି ଯେ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି। ଆମ ଭିତରେ ଗୋଟେ ପରିବାରରେ ହୁଏତ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ପରିବାର ସଦାବେଳେ ପରିବାରର ପରିଚୟ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଜୁଟିଲା ବେଳକୁ ନା କହନ୍ତି ମଇଁଷି ଶିଙ୍ଗ କଟା ବୋଲି କହନ୍ତି ପ୍ରବାଦରେ, କିନ୍ତୁ ବିଜୁ ଜନତା ଦଳ କଟା ନୁହଁ, କିନ୍ତୁ ଜୁଟିଲା ବେଳକୁ ଗୋଟିଏ ସେଇ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ। ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମେ ଯଦି କେଉଁଟା କିଛି ରହିଯାଇଛି ତାକୁ ଯଦି ଆମେ ସୁଧାର ନେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଦୁଇ ଗୁଣା ଶକ୍ତିରେ ନିଜକୁ
ବାଇ ଇଲେକ୍ସନ କଥା କହିଲେ, ଏବେ ବାଇ ଇଲେକ୍ସନ
ନିଶ୍ଚିତ ଭାବରେ ହଉ, ଯେଉଁଟା ହଉ। ଆପଣମାନେ କ'ଣ ଦେଖିନାହାନ୍ତି ମୋ ଭାଷଣରେ କହିଲି, ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରିୟ କେତେ ଆଗ୍ରହ ନବୀନ ପଟ୍ଟନାୟକ, ସେଇ ଆଗ୍ରହ ମୋ ଗହଣା ଓଡ଼ିଶାରେ ଆସନ୍ତୁ।